ପରଲୋକରେ ଅବସର ବେଉରିଆ। ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ସ୍ତମ୍ଭକାର ଅବସର ବେଉରିଆଙ୍କର ଦେହାନ୍ତ। 80 ବର୍ଷ ବୟସରେ ହୃଦଘାତରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବିଦେଶରେ ରହୁଥିବା ଦୁଇ ଝିଅ ଆସିବା ପରେ ଶେଷକୃତ୍ୟ କରାଯିବ ବୋଲି ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି।
ଜୀବନ ଯୁଦ୍ଧରୁ ଅବସର ନେଲେ ଅବସର ବେଉରିଆ। ଭାରତର ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ, ଲେଖକ, ସ୍ତମ୍ଭକାର ଅବସର ବେଉରିଆଙ୍କର ପରଲୋକ ହୋଇଛି। ତାଙ୍କୁ 80 ବର୍ଷ ହୋଇଥିଲା। ବୁଧବାର ରାତି ପ୍ରାୟ 1:30 ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ହୃଦଘାତରେ ଅବସର ବେଉରିଆଙ୍କର ଦେହାନ୍ତ ହୋଇଥିବା ତାଙ୍କ ପତ୍ନୀ ତୃପ୍ତି ବେଉରିଆ ସୂଚନା ଦେଇଛନ୍ତି।
I called my driver and put him, he put his pants and but shirt he couldn't put it. He says, "You put it for me." And then after sometimes, then he says that, "I think I'm not going to leave." Then he just closed his eyes.
Even last ପର୍ଯ୍ୟନ୍ତ ବି ସିଏ ଲେଖାଲେଖି ଆଉ ସବୁ ଅନୁଷ୍ଠାନ ସହିତ ପୁରା ଭଲ ଭାବରେ ଜଡ଼ିତ ଥିଲେ ଆଉ ଆକ୍ଟିଭ ଥିଲେ। ବହୁତ ସିନିୟର ଲୋକ ଥିଲେ, ଆମର ସିନିୟର ମୋଷ୍ଟ, କାହିଁକିନା ମୋ ମାଆଙ୍କ ମରିବା ପରେ ସିଏ ଥିଲେ ସବୁଠୁ ପରିବାରରେ ସିନିୟର ଥିଲେ, ସେ ଚାଲିଗଲେ।
ଦେଶ ବିଦେଶର ଯେକୌଣସି ସମସ୍ୟା ଆସେ, ତାଙ୍କୁ ହିଁ ସେଇ ସ୍ଥାନକୁ ପଠାଏ। ଶ୍ରୀଲଙ୍କା ହେଉ, ରଷିଆ ହେଉ କି ଆପଣଙ୍କର ଆମେରିକା ହେଉ, ଯେଉଁଠି ଭାରତୀୟମାନଙ୍କ ଉପରେ କୌଣସି ସମସ୍ୟା ଆସେ, ସେତେବେଳେ ସେ ସମସ୍ୟାର ସମାଧାନ ପାଇଁ ଶ୍ରୀଯୁକ୍ତ ବେଉରିଆଙ୍କୁ ପଠାଯାଇଥାଏ।
ଓଡ଼ିଶାର ଗର୍ବ ଓ ଗୌରବ ଅବସର ବେଉରିଆ ଜଣେ ଭଦ୍ର, ନମ୍ର, ଅମାୟିକ ବ୍ୟକ୍ତି ଭାବେ ବେଶ୍ ଲୋକପ୍ରିୟ ଥିଲେ। ସେ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ମିଆଁମାର, ଶ୍ରୀଲଙ୍କା ଏବଂ ରୁଷରେ ଭାରତୀୟ ଦୂତାବାସରେ କାର୍ଯ୍ୟ କରିଛନ୍ତି। ସେ G77 ସମ୍ମିଳନୀରେ ଭାରତୀୟ ପ୍ରତିନିଧି ଦଳର ସଦସ୍ୟ ଭାବେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଅଧିକାଂଶ ସମୟରେ ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ଅବସର ବେଉରିଆ ଭାରତୀୟ ପ୍ରତିନିଧି ଦଳ ସହ ସାମିଲ ହୋଇଛନ୍ତି। ଓଡ଼ିଆ ଷ୍ଟଡିଜ୍ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ମଧ୍ୟ ସେ ଥିଲେ। ଭାରତୀୟ ବିଦେଶ ସେବାରେ ଯୋଗଦେବା ପୂର୍ବରୁ ସେ ବ୍ୟାଙ୍କ ଅଧିକାରୀ ଏବଂ ଅଧ୍ୟାପକ ଭାବେ କାମ କରିଥିଲେ। ରେଭେନ୍ସାରୁ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ପରେ ସେ ବିଦେଶ ସେବାରେ ଯୋଗ ଦେଇଥିଲେ। ଅବସର ପରେ ସେ ଓଡ଼ିଆ ଓ ଇଂରାଜୀ ଖବରକାଗଜ ପାଇଁ ସ୍ତମ୍ଭ ମଧ୍ୟ ଲେଖୁଥିଲେ। ଏଥିସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ। ସଂସ୍କୃତି ସୁରକ୍ଷା ଦିଗରେ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି। ତାଙ୍କର ଅକୁଣ୍ଠିତ ମାର୍ଗଦର୍ଶନ ପ୍ରେରଣାର ଉତ୍ସ ଥିଲା। ତାଙ୍କ ବିୟୋଗ ସମଗ୍ର ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ବହୁ ଦେଶ ବିଦେଶରେ ତାଙ୍କର ଖ୍ୟାତି ଥିଲା। ଭାରତ ସରକାରଙ୍କର ଗୋଟିଏ ମାଇଲ ଖୁଣ୍ଟ ଭଳି କାମ କରୁଥିଲେ। ଦିବଙ୍ଗତ ଭଗବାନଙ୍କ ଭଳି ଅବସର ବାବୁ, ସେଇ ଯେଉଁ ଅବସର ବାବୁଙ୍କର ମହିମାକୁ ଆମେ ଗାନ କରି ଆପଣଙ୍କୁ ଶୁଣେଇବୁ। ଜୟ ଜଗନ୍ନାଥ।
ମାନେ ଏବେ ବି ବିଶ୍ୱାସ ହେଉନି ଯେ ଅବସର ସାରେ ଆମ ଗହଣରେ ନାହାନ୍ତି ବୋଲି ତାଙ୍କର ଦେହାନ୍ତ ହେଇଯାଇଛି। କେବଳ ଆମେ ନୁହେଁ, ପୁରା ଓଡ଼ିଶା ଜଣେ ଏଭଳି ବିଜ୍ଞ ଲୋକ, ଯେ ଜଣେ ଭଲ ଡିପ୍ଲୋମାଟ୍ ଥିଲେ, ଅଗାଧ ପାଣ୍ଡିତ୍ୟ ଥିବା ବ୍ୟକ୍ତି ଜଣେ ସେ, ତାଙ୍କୁ ହରେଇଛୁ।
ଅବସର ବେଉରିଆଙ୍କର ମୃତଦେହ ହସ୍ପିଟାଲରେ ରହିଛି। ବିଦେଶରେ ରହୁଥିବା ଦୁଇ ଝିଅ ପ୍ରାର୍ଥନା ଓ ବର୍ଣ୍ଣନା ଆସିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।